ନମସ୍କାର, ମୁଁ ଇପ୍ସିତା। ଆପଣ ଦେଖୁଛନ୍ତି ଓଡ଼ିଆ ସ୍ପଟ ନ୍ୟୁଜ୍। ପାଖେଇ ଆସୁଛି ସାଧାରଣ ନିର୍ବାଚନ। 2024ରେ ବିଧାନସଭା କିମ୍ବା ଲୋକସଭା ଯିବା ପାଇଁ ଦିନ ରାତି ଅଙ୍କ କଷୁଛନ୍ତି ନେତା। କିଏ ଟିକେଟ୍ ଖଣ୍ଡେ ପାଇଁ ରଣନୀତି କରୁଛନ୍ତି ତ ଆଉ କିଏ ଜିତିବାର ବାଟ ଖୋଜୁଛନ୍ତି। ଏସବୁ ଭିତରେ ଅନେକ ହେଭିୱେଟଙ୍କ ପାଇଁ 2024 ସାଧାରଣ ନିର୍ବାଚନ ଏକ ଆହ୍ୱାନ ସୃଷ୍ଟି କରିଛି। ସତେ ଯେମିତି 24କୁ ନେଇ ସେମାନେ ଟେନସନରେ ଅଛନ୍ତି। ପ୍ରଥମେ ଆସିବା ବଲାଙ୍ଗୀର ଆଡ଼କୁ। ବଲାଙ୍ଗୀରର ହେଭି ୱେଟ୍ ନେତା ହେଉଛନ୍ତି ନରସିଂହ ମିଶ୍ର, କନକ ବର୍ଦ୍ଧନ ସିଂଦେଓ ଓ ଅନଙ୍ଗ ଉଦୟ ସିଂଦେଓ। ଏବେ ନରସିଂହ ଅଛନ୍ତି କଂଗ୍ରେସ ବିଧାୟକ ଦଳର ନେତା। ଗତ ନିର୍ବାଚନରେ ତାଙ୍କର ବିଜୟ ବ୍ୟବଧାନ 5000 ରହିଥିଲା। ସିଂଦେଓ ବାପ ପୁଅଙ୍କୁ ହରାଇ ଦୁଇ ଦୁଇ ଥର ବଲାଙ୍ଗୀରରୁ ବାଜିମାତ କରିଥିବା ନରସିଂହଙ୍କ ପାଇଁ ଏବେ 24 ଚିନ୍ତା। ପୂର୍ବରୁ ନରସିଂହ ଆଉ ଲଢ଼ିବେନି ବୋଲି କୁହାଯାଉଥିଲେ ବି ଏବେ କିନ୍ତୁ ସେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ବଲାଙ୍ଗୀର ରାଜନୀତିର ଅନ୍ୟ ଜଣେ ପ୍ରଭାବଶାଳୀ ନେତା ହେଉଛନ୍ତି ଅନଙ୍ଗ ଉଦୟ ସିଂଦେଓ। ନବୀନଙ୍କ ବନ୍ଧୁ ଏୟୁ ସିଂଦେଓ ଅନେକ ବାର ବିଧାନସଭାକୁ ଯିବା ସହ ମନ୍ତ୍ରୀ ବି ହୋଇଛନ୍ତି। ଖାଲି ସେ ନୁହନ୍ତି, ତାଙ୍କ ପୁଅ କଳିକେଶ ସିଂଦେଓ ବି ଲୋକସଭାକୁ ଯାଇଛନ୍ତି। କିନ୍ତୁ 2019 ନିର୍ବାଚନ ତାଙ୍କ ପରିବାର ପାଇଁ ଭଲ ନଥିଲା। ଏୟୁ ନିର୍ବାଚନ ଲଢ଼ି ନଥିବା ବେଳେ ତାଙ୍କ ବଡ଼ ପୁଅ କଳିକେଶ ଲୋକସଭା ନିର୍ବାଚନରେ ପରାସ୍ତ ହୋଇଥିଲେ। ଭାଉଜ ସଙ୍ଗୀତା ସିଂଦେଓଙ୍କଠାରୁ ସେ 20,000 ଭୋଟରେ ହାରି ଯାଇଥିଲେ। ସେହିପରି ସାନ ପୁଅ ଅର୍କେଶ ମଧ୍ୟ 5000 ଭୋଟରେ ନରସିଂହଙ୍କଠାରୁ ପରାସ୍ତ ହୋଇଥିଲେ। ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେପି ନେତା ହେଉଛନ୍ତି ବଲାଙ୍ଗୀର ମହାରାଜା କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀରରେ ସେ ସବୁବେଳେ ବିଜେପିର ଖାତା ଖୋଲୁଥିଲେ। ପାଟଣାଗଡ଼ରୁ ଲଗାତାର 5 ଥର ଜିତିଥିବା କନକ ବର୍ଦ୍ଧନ 2019ରେ କିନ୍ତୁ ହାରି ଯାଇଥିଲେ। ଜଣେ ନବାଗତା ନେତାଙ୍କଠାରୁ ପରାସ୍ତ ହେବା ଘଟଣା ତାଙ୍କୁ ଚକିତ କରିଦେଇଥିଲା। କିନ୍ତୁ ପତ୍ନୀ ତଥା ବଲାଙ୍ଗୀର ମହାରାଣୀ ସଙ୍ଗୀତା ସିଂଦେଓ 20,000 କମ୍ ଭୋଟରେ ଜିତି ଯାଇଥିଲେ। ଗତ 5 ବର୍ଷ ଧରି ସଂଗଠନ କରୁଥିବା କନକ ଏଥର ପାଟଣାଗଡ଼ରୁ ଜିତିବା ପାଇଁ ଆଶା ରଖିଛନ୍ତି। ସେପଟେ ଲୋକସଭା ନିର୍ବାଚନରେ ମହାରାଣୀ ପୁଣି ଥରେ ଜିତିବେ କି ନାହିଁ, ସେ ନେଇ ସଂଶୟ ସୃଷ୍ଟି ହୋଇଛି। ବଲାଙ୍ଗୀରର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ସନ୍ତୋଷ ସିଂ ସାଲୁଜା। କଂଗ୍ରେସର ବରିଷ୍ଠ ନେତା ସାଲୁଜା ଗତ ନିର୍ବାଚନରେ ମାତ୍ର 150 ଭୋଟରେ ଜିତିଥିଲେ। 2019ରେ କଣ୍ଟାବାଞ୍ଜିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। 24ରେ ବି ସେଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି, ଯାହାକି ସାଲୁଜାଙ୍କ ଟେନସନ୍ ବଢ଼ାଇ ଦେଇଛି। Bureau report, Odia spot news.